ଯେଉଁ ଅଳିଆ ଦିନେ ସୃଷ୍ଟି କରୁଥିଲା ପୁତିଗନ୍ଧମୟ ପରିବେଶ, ଏବେ ସେଥିରୁ ତିଆରି ହେଉଛି ଜୈବିକ ଖତ। ଏହି ଖତର ବିକ୍ରିଲବ୍ଧ ଆୟରେ ମହିଳା ସ୍ୱଚ୍ଛକର୍ମୀଙ୍କୁ ମିଳୁଛି ପାରିଶ୍ରମିକ। ସ୍ୱାମୀଙ୍କ ହାତଟେକା ଅର୍ଥକୁ ଅପେକ୍ଷା କରୁଥିବା ମହିଳା ଏବେ ବର୍ଜ୍ୟ ଅଳିଆରୁ ଆୟ କରି ଘରର ଖର୍ଚ୍ଚରେ କରୁଛନ୍ତି ସହଯୋଗ। ଏଭଳି ଦୃଷ୍ଟାନ୍ତମୂଳକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଦିନେ ଅଳିଆ ଆବର୍ଜନା ପାଇଁ କୋଦଳା ଚର୍ଚ୍ଚାରେ ଥିଲା। ଏବେ ଧୀରେ ଧୀରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ସକାଳ ହେବା ମାତ୍ରେ ମହିଳା ସ୍ୱଚ୍ଛକର୍ମୀ ଦ୍ୱାର ମୁହଁରୁ ସଂଗ୍ରହ କରୁଛନ୍ତି ଅଳିଆ। ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରାଯାଇ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରକୁ ଅଣାଯାଉଛି। ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ିର ଡ୍ରାଇଭର ଠାରୁ ଆରମ୍ଭ କରି ଅଳିଆର ପୃଥକୀକରଣ ଯାଏଁ ପ୍ରାୟ କାମରେ ଦେଖିବାକୁ ମିଳିଛି ମହିଳାଙ୍କ ସଂଖ୍ୟାଧିକ ଯୋଗଦାନ। ଏହି କାମ ସେମାନଙ୍କୁ ସିଧାସଳଖ ରୋଜଗାର ଦିଗରେ କରାଇଛି ସକ୍ଷମ।
ସକାଳୁ ବାହାରୁଛୁ 6ଟାରେ, ଘର ଘର ଡୋରରେ ବୁଲି ବୁଲିକିରି ଆମର ଗାଡ଼ିର ହର୍ନ ବଜେଇକିରି, ଆମର ଗୀତ ବି ବାଜୁଛି ସାର୍। ସେଇଠୁ ଆମେ ଅଳିଆ ଆଣିକିରି ଏଇଠି ଆମର ଏମ୍ଆର୍ଏଫ୍ରେ ରଖୁଛୁ। ଆମର ସାଥିମାନେ ବି ଅଛନ୍ତି ଏଇଠି। ସବୁ ଅଲଗା ଅଲଗା, ଆଟା ଅଲଗା, ଜରି ଅଲଗା, ଆଉ ବୋଟଲ ଅଲଗା, ଆଉ ପନିପରିବା ସବୁ ଅଲଗା ଅଲଗା କରିକିରି ସଂଗ୍ରହ କରୁଛୁ ସାର୍। ଆମେ ଗାଡ଼ି ନିଜେ ଶିଖିଲୁ। ଶିଖିକିରି ସାର୍ ଏବେ ଆମେ ବହୁତ ଖୁସିରେ ଅଛୁ। ଘରେ ବସୁଥିଲୁ ଯେଉଁ, ଏବେ ନିଜେ ନିଜ ସ୍ୱାଧୀନ ନିଜେ ଚଳିପାରୁଛୁ।
ଆମର ଯେଉଁ ଡୋର୍ କଲେକ୍ସନ୍ ଅଳିଆ ଆସୁଛି, ଶୁଖିଲା ଅଳିଆ, ତାହିଁରେ ଜରି, ଆଟା, ବୋତଲ, ପ୍ଲାଷ୍ଟିକ୍ ସବୁ ଅଲଗା କରି ବାଛିକି ଏମ୍ଆର୍ଏଫ୍ରେ ରଖୁଛୁ।
ସ୍ୱଚ୍ଛ ଭାରତ ଅଭିଯାନରେ ବଦଳିଛି ଚିତ୍ର। ପ୍ରତିଟି ପରିବାରରେ ଶୌଚାଳୟ ସହିତ ଚାଲିଛି ପରିମଳ କାର୍ଯ୍ୟକ୍ରମ। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ କୋଦଳାର ପରିମଳ ପ୍ରତି ଦିଆଯାଇଛି ପ୍ରାଥମିକତା। ସଂଗ୍ରହ ପରେ ଜମା ହେଉଥିବା ଅଳିଆରୁ ତିଆରି ହେଉଛି ଜୈବିକ ଖତ। କଠିନ ବର୍ଜ୍ୟବସ୍ତୁଗୁଡ଼ିକୁ ତରଳ ବର୍ଜ୍ୟଠାରୁ ଅଲଗା ହେଉଛି। ଉଭୟର ପରିଚାଳନା ପାଇଁ ବସାଯାଇଛି ଭିନ୍ନ ଭିନ୍ନ ମେସିନ୍। ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ କରାଯାଉଛି ଏସବୁ କାମ। ଅଳିଆ ସଂଗ୍ରହ କାମରେ ନିୟୋଜିତ କର୍ମୀମାନେ ପ୍ରତ୍ୟହ ସକାଳ 6ଟାରୁ କାମରେ ନିୟୋଜିତ ହେଉଥିବା ବେଳେ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରରେ ନିୟୋଜିତ କର୍ମୀମାନେ ଦୁଇଟି ପର୍ଯ୍ୟାୟରେ କାମ କରୁଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ସହରରେ ପରିମଳର ଚିତ୍ର ବଦଳୁଥିବା ବେଳେ ସଶକ୍ତ ହେଉଛନ୍ତି ମହିଳା।
ସନ୍ଧ୍ୟା ସମୟରେ, ରାତି ସମୟରେ ଯେଉଁ ଟାଇପ୍ର ବର୍ଜ୍ୟବସ୍ତୁ ପଡ଼ିକି ରହୁଛି, ସକାଳୁ ସେଇଟା ଭୋର 6ଟା ସୁଦ୍ଧା କ୍ଲିୟର ହେଇଯାଉଛି। କାରଣ ଆମର ସୁଇପର ମାନେ, ସ୍ୱଚ୍ଛ ସାଥୀ ମାନେ ଆଉ ସୁପରଭାଇଜର ମାନେ କୋଦଳା ସବୁବେଳେ ଆକ୍ଟିଭ ଅଛନ୍ତି। ମୋର ଇଚ୍ଛା ଅଛି, ଆମେ କେମିତି ଅଲ୍ ଓଡ଼ିଶାରେ ଏକ ନମ୍ବର ହବୁ, ସେ ଉପରେ ଚେଷ୍ଟା ଆମେ ଜାରି ରଖିବୁ।
ଆମର ଜରି ଏସବୁ ଯେଉଁ ପ୍ରେସ୍ କରାହେଉଛି, ସେ ମେସିନ୍ ଅଲଗା ଅଛି। ତାପରେ ଆମ ପରିବା ସବୁ ସେ ଗ୍ରାଇଣ୍ଡର ମେସିନ୍ ସିଏ ଗୋଟେ ଅଲଗା ଅଛି। ସେଥିରୁ ଆମର ଖତ ତିଆରି ହେଇଥାଉଛି। ଆମେ ଏଇଠୁ ଯାହା ଯେଉଁ ସାଲେରୀ ପାଉଛୁ, ଆମର ପିଲାମାନଙ୍କର ପଢ଼ାପଢ଼ି ଖର୍ଚ୍ଚ, ଆମର ଘରର ଖର୍ଚ୍ଚ ସବୁକିଛି ମେଣ୍ଟେନାନ୍ସ ହେଇପାରୁଛି।
ଏଭଳି କାର୍ଯ୍ୟକ୍ରମ ନିରନ୍ତର ପରିମଳ କ୍ଷେତ୍ରରେ ଏକ ସମୟୋପଯୋଗୀ ସିଦ୍ଧାନ୍ତ ଓ ସକାରାତ୍ମକ ଦୃଷ୍ଟାନ୍ତ। କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।